କାର୍ଯ୍ୟସୂଚୀ ହେଲା ଘୋଷଣା। କଟକରେ ଖେଳାଯିବ କିଛି ମ୍ୟାଚ୍, ଘୋଷଣା କରାଗଲା ତାରିଖ। ଲିଜେଣ୍ଡ ଲିଗ୍ କ୍ରିକେଟ ପକ୍ଷରୁ ସେପ୍ଟେମ୍ବର ମାସରେ ହେବାକୁ ଥିବା ଏହାର ଆଗାମୀ ସିଜନ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟସୂଚୀ ଏବଂ ତାରିଖର ଘୋଷଣା କରାଯାଇଛି। ଏହି ସିଜନ ଛଅଟି ସହରରେ ଖେଳାଯିବାକୁ ସ୍ଥିର ହୋଇଛି, ଯେଉଁଥିରେ ପାଞ୍ଚଟି ସହର ମଧ୍ୟରେ କଟକ, କୋଲକାତା, ନୂଆଦିଲ୍ଲୀ, ଲକ୍ଷ୍ନୌ ଏବଂ ଯୋଧପୁର ରହିଥିବା ବେଳେ ପ୍ଲେ ଅଫ୍ ସ୍ଥାନ ଘୋଷଣା କରାଯିବା ଏବେ ବି ବାକି ଅଛି। ଓଡ଼ିଶାର କଟକରେ ଆସନ୍ତା 27 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ସମସ୍ତ ଗ୍ରାଉଣ୍ଡରେ ତିନୋଟି ଲେଖାଏଁ ମ୍ୟାଚ୍ ଖେଳାଯିବ, ଯେବେକି ଯୋଧପୁର ଏବଂ ଲକ୍ଷ୍ନୌରେ ଦୁଇଟି ମ୍ୟାଚ୍ର ଯୋଜନା କରାଯାଇଛି। କୋଲକାତାର ଇଡେନ୍ ଗାର୍ଡେନରେ 16ରୁ 18 ସେପ୍ଟେମ୍ବର ପର୍ଯ୍ୟନ୍ତ ତିନୋଟି ମ୍ୟାଚ୍ ଆୟୋଜିତ ହେବ, ଯେଉଁଥିରେ ସ୍ୱତନ୍ତ୍ର ମ୍ୟାଚ୍ ସାମିଲ ରହିଛି, ଯାହା ଇଣ୍ଡିଆନ୍ ମହାରାଜ ଏବଂ ୱାର୍ଲଡ ଜାୟାଣ୍ଟସ୍ ମଧ୍ୟରେ ଖେଳାଯିବ। ସେହିଭଳି ଲକ୍ଷ୍ନୌରେ 21ରୁ 22 ସେପ୍ଟେମ୍ବର ପର୍ଯ୍ୟନ୍ତ, ନୂଆଦିଲ୍ଲୀରେ 24ରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ ଏହି ମ୍ୟାଚ୍ ଖେଳାଯିବ। ସେହିଭଳି ଯୋଧପୁରରେ ଆସନ୍ତା 1 ଏବଂ 3 ଅକ୍ଟୋବରରେ ଏହି ମ୍ୟାଚ୍ ଖେଳାଯିବ। ଆସନ୍ତା 5 ଏବଂ 7 ଅକ୍ଟୋବରରେ ଏହାର ପ୍ଲେ ଅଫ୍ ମ୍ୟାଚ୍ ଏବଂ 8 ଅକ୍ଟୋବରରେ ଏହାର ଫାଇନାଲ ମ୍ୟାଚ୍ ଆୟୋଜିତ ହେବାକୁ ଥିବା ବେଳେ ଏଥିପାଇଁ ଭେନ୍ୟୁ ଏପର୍ଯ୍ୟନ୍ତ ଘୋଷଣା କରାଯାଇ ନାହିଁ। ଏହା ସମ୍ପର୍କରେ ଲିଜେଣ୍ଡ ଲିଗ୍ କ୍ରିକେଟର କୋ ଫାଉଣ୍ଡର ଏବଂ ସିଇଓ ଶ୍ରୀ ରମଣ ରହେଜା କହିଛନ୍ତି ଯେ ଆମର ପ୍ରଶଂସକ ଏବଂ ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଛି। ଫିକ୍ସଚର୍ସର ଘୋଷଣା ସହିତ ସେମାନେ ଏହି ମ୍ୟାଚ୍ ପାଇଁ ଯୋଜନା କରିପାରିବେ। ଅନଲାଇନରେ ଟିକେଟ୍ ଉପଲବ୍ଧ ତାରିଖର ଘୋଷଣା ସହିତ ଆମେ ବହୁତ ଜଲ୍ଦି ଆମ ଟିକେଟିଂ ପାର୍ଟନରଙ୍କ ଘୋଷଣା କରିଦେଇଛୁ। ଏ ନୂଆ ଫର୍ମାଟରେ 10ଟି ଦେଶରୁ କିମ୍ବଦନ୍ତୀ ଖେଳାଳିମାନଙ୍କ ଲାଇନ୍ଅପ୍ ସହିତ ମୁଁ ସୁନିଶ୍ଚିତ ଯେ ଚଳିତ ବର୍ଷ ପ୍ରଶଂସକମାନେ ପିଚ୍ରେ ଶକ୍ତିଶାଳୀ ପ୍ରଦର୍ଶନ ସହିତ ଏକ ମହାନ ସିଜନର ଅନୁଭବ ପାଇପାରିବେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଆସନ୍ତା ସିଜନ ପାଇଁ ଆମେ ପାକିସ୍ତାନରୁ କୌଣସି ଖେଳାଳି ଆଣିନାହୁଁ। ବହୁତ ଶୀଘ୍ର ଡ୍ରାଫ୍ଟରେ ଆମେ ଆଉ କିଛି ଆନ୍ତର୍ଜାତୀୟ ଖେଳାଳିଙ୍କୁ ସାମିଲ କରିବୁ। ଅନ୍ତିମ ମ୍ୟାଚ୍ ପାଇଁ ଡେରାଡୁନକୁ ବିଚାରକୁ ନିଆଯାଉଥିବା ସେ କହିଛନ୍ତି।